ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା। ନେପାଳ ସୀମାରୁ ଗିରଫ ହୋଇ ଓଡ଼ିଶାରେ ପହଞ୍ଚିଲା ପୋଲିସ ଏସ୍ଆଇ ସ୍କାମର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ବିମାନରେ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଆଣି ସିଧାସଳଖ କଟକ କ୍ରାଇମବ୍ରାଞ୍ଚ ହେଡ୍ ଅଫିସକୁ ନେଇଥିଲା ପୋଲିସ। ସେଠାରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିର ଗିରଫଦାରୀ ନେଇ ପ୍ରେସ୍ ରିଲିଜ୍ ଦେଇଛି। ଶଙ୍କରଠାରୁ ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍ ଏବଂ ପାସପୋର୍ଟ ଜବତ କରାଯାଇଛି। ଗଞ୍ଜାମ ଜଗନ୍ନାଥପୁର ଜଙ୍କସନ ଏସ୍ବିଆଇ ରୋଡ ଡିଫେନ୍ସ କଲୋନୀର ବାସିନ୍ଦା ହେଉଛନ୍ତି ଶଙ୍କର ପୃଷ୍ଟି। ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଭାବେ ସେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର ପଟିଆରେ ଅଫିସ କରି ସେ ନେଟୱାର୍କର ଚଳାଇ ଆସିଥିଲେ। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା ଏବଂ ଅରବିନ୍ଦ ଦାସ, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ ଶଙ୍କରର ସହଯୋଗୀ ଥିଲେ। ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିକୁ ଗିରଫ ପାଇଁ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା। ଏପରିକି ଶଙ୍କର ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ହେଲେ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ପରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ ପାଇଁ ଓକିଲଙ୍କ ସହ ପରାମର୍ଶ କରୁଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟ ବାହାରେ ଆତ୍ମଗୋପନ କରିଥିଲା ଶଙ୍କର।
ଲୁଚି ନଥିଲେ 1000 କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିନି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ୍ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତିଙ୍କ ନାଁ କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯେଉଁ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା।
ସେପଟେ ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି ଯେ ଚାଟୁ ଆମିଷ ବେଣ୍ଟ ନିରାମିଷ ହେଲା ଭଳି ଘଟଣା। ମାଷ୍ଟରମାଇଣ୍ଡ ହେଲେ ନିଜେ ସିଏମ୍ଓ, କିଙ୍ଗପିନ୍ ହେଲେ ମୋହନ ମାଝୀ। ନହେଲେ ଓପିଆରବିରୁ ଆସିଥିବା ଆଇଟିଆଇକୁ କେମିତି ପରୀକ୍ଷା ପରିଚାଳନା କରିବା ପାଇଁ ସାଇନ୍ କରିଥିଲେ ମୁଖ୍ୟମନ୍ତ୍ରୀ? ଶଙ୍କର ପୃଷ୍ଟି ହେଲେ ବିଜେପିର ଷ୍ଟାର ପ୍ରଚାରକ। ସେ ହେଉଛନ୍ତି ବିଜେପିର 41ତମ ଷ୍ଟାର ପ୍ରଚାରକ ଏବଂ ଆଜି ତାଙ୍କ ଫଟୋ ଦେଖାଇ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଓ ସିଏମ୍ଓକୁ ନିଶାନା କରିଛି ବିଜେଡି। କେବଳ ଶଙ୍କର ପୃଷ୍ଟିକୁ ଧରି ଆଣି ନିଜକୁ ଦୋଷମୁକ୍ତ ବୋଲି ଭାବିବା ଠିକ୍ ନୁହେଁ, ନହେଲେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି କହିଛି ବିଜେଡି।
ସମସ୍ତେ ଦେଖିଲେ, ଆପଣମାନଙ୍କ ମାଧ୍ୟମରେ ହିଁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଭାରି ଉଲ୍ଲସିତ। ଉଲ୍ଲସିତ କାହିଁକି ନା ଆଜି ତାଙ୍କର ଯେଉଁ ବିଭିନ୍ନ ଖସଡ଼ାରେ ଷ୍ଟାର ପ୍ରଚାରକକୁ ରିଲିଜ୍ କରନ୍ତି, ଆଜି ତାଙ୍କର ଗୋଟେ ଷ୍ଟାର ପ୍ରଚାରକ ଆସି ପହଞ୍ଚିଛନ୍ତି। ଷ୍ଟାର ପ୍ରଚାରକ କିଏ ଭାରତୀୟ ଜନତା ପାର୍ଟିର? ନା ତାଙ୍କ ଦଳର ଯେ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କ ପାଖରେ ଅତ୍ୟନ୍ତ ଘନିଷ୍ଠ ହେଇ ପହଞ୍ଚି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି, କେତେବେଳେ ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ସାଙ୍ଗରେ, କେତେବେଳେ ମାନନୀୟ ତାଙ୍କର ଯିଏ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସାଙ୍ଗରେ, କେତେବେଳେ ଏମିତି ତ କାହିଁ କେଉଁଠି ଦେଖିଲିନି ଯେ କେଉଁ ନେତା ଆଉ ବଳି ଯାଇଛନ୍ତି। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସେ ଭାରି ଘନିଷ୍ଠ ଏବଂ ସେମାନେ ଭଲ ଭାବେ ଜାଣିଥିଲେ ଯେ ତାଙ୍କର ଷ୍ଟାର ପ୍ରଚାରକ ନୂଆପଡ଼ା ନିର୍ବାଚନ ମଝିରେ ସେ ନିଶ୍ଚିତ ଭାବେ ତାଙ୍କୁ ଲୋକଙ୍କ ଅବଗତି ନିମନ୍ତେ ଆସି ପହଞ୍ଚେଇବେ। ଯେ ଏ ଯେଉଁ ଏଣ୍ଟାୟାର ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍, ତାର ସୂତ୍ରଧାର ହେଲା Odisha Police Recruitment Board. Odisha Police Recruitment Board ପରୀକ୍ଷା କଣ୍ଡକ୍ଟ କରିବାର ତାର ଦାୟିତ୍ୱ ଅଛି। ଆପଣ ଭାବନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେ କାମଟି ଦେଲା ଆଇଟିଆଇକୁ, ଯେଉଁଟା ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁ ବ୍ୟବସ୍ଥାକୁ ଟ୍ରଷ୍ଟ କରିକିରି ସେ ପରୀକ୍ଷା ପରିଚାଳନା ପାଇଁ ଦିଆଗଲା। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଯଦି ପରୀକ୍ଷା ପରିଚାଳନା ଓପିଆରବି ଦେଲା ଆଇଟିଆଇକୁ, ଗୃହମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଫାଇଲ ମୁଭମେଣ୍ଟ ନ ହେଇ, ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନଥାଇ, ଗୃହମନ୍ତ୍ରୀଙ୍କର ନଥାଇ ଓପିଆରବି ତାଙ୍କର ଯେଉଁ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ସେ ଦେଇପାରିବେ କି ଆଇଟିଆଇକୁ?
ଆମେ ଏଇ ସିମ୍ପଲ ପ୍ରଶ୍ନଟି ଆଜିଠାରୁ 15 ଦିନ ତଳେ ପଚାରିଛୁ, ଆପଣମାନଙ୍କ ମାଧ୍ୟମରେ ପଚାରିଛୁ, ବାରମ୍ବାର କହିଛୁ ଯେ ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ କିମ୍ବା ତାଙ୍କର ସିଏମ୍ଓ ଦଉ, କିନ୍ତୁ ଉତ୍ତରଟି ଲୋକଙ୍କ ଗୋଚରାର୍ଥେ ଆବଶ୍ୟକ। କାହିଁ ଯଦି ଓପିଆରବି ଦେଇପାରିଲା ଆଇଟିଆଇକୁ, କେଉଁ ବଳରେ ଦେଲା? ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛୁ ଯେ ମୋହନ ମାଝୀଙ୍କର ଇଙ୍ଗିତ ବିନା ଜମା ଯାଇପାରିବ ନାହିଁ ଓପିଆରବିକୁ। ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ଓପିଆରବିରୁ ଗଲା ସିଲିକନ୍ ଟେକ୍ଲାବକୁ, ସିଲିକନ୍ ଟେକ୍ଲାବରୁ ପରବର୍ତ୍ତୀ ଅବସ୍ଥାରେ ପଞ୍ଚସଫ୍ଟ ଟେକ୍ନୋଲୋଜିକୁ, ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ହେଲେ ଶଙ୍କର ପୃଷ୍ଟି। ଆପଣ ଭାବନ୍ତୁ, ଚତୁର୍ଥ ଖସଡ଼ାରେ ଶଙ୍କର ପୃଷ୍ଟି, ଉପର ମୁଣ୍ଡରେ ଆଇଟିଆଇ, କିନ୍ତୁ ଆଇଟିଆଇକୁ ଆପଣ ଯେତେବେଳେ ଦେଇଛନ୍ତି, ମାଷ୍ଟର ମାଇଣ୍ଡ ସିଏ ନା ମାଷ୍ଟର ମାଇଣ୍ଡ ହେଉଛନ୍ତି ଶଙ୍କର ପୃଷ୍ଟି?
ଏଇ ଯେଉଁ ଏକ୍ଜାମିନେସନ୍, ଏସ୍ଆଇ ଏକ୍ଜାମିନେସନ୍, ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ ମାସରେ ଥରେ ଆଗରୁ ମଧ୍ୟ ପୋଷ୍ଟପୋଣ୍ଡ ହେଇଥିଲା। କହିଥିଲେ ଯେଉଁଦିନ ମାନେ ଯେଉଁଦିନ ଏକ୍ଜାମ୍ ଅଛି, ଜଷ୍ଟ ତା ପୂର୍ବ ଦିନରୁ ଯେ due to some unavoidable circumstances the exam in postpone। ସେ ସର୍କମଷ୍ଟାନ୍ସେସ୍ ଅନଆଭଏଡେବୁଲ୍ ସେଟା କ'ଣ ଥିଲା? ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ ସେ କ'ଣ ଥିଲା ସେ ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍? ସେ ଫାଇଲଟା ମଧ୍ୟ ଆପଣ ଦସ୍ତଖତ କରିଥିଲେ କି ନାହିଁ ସେତେବେଳେ କ୍ୟାନସଲ୍? ଆଉ ଆପଣ କ'ଣ କଲେ? ଆପଣ ଚାହିଁଲେ ଯେତେବେଳେ ସମଗ୍ର ଓଡ଼ିଶାରେ ଗୋଟେ ମାହୋଲ ଅଛି, ପୂଜାର ମାହୋଲ ଅଛି, ଭସାଣି ଏବଂ ପୂଜାର ମାହୋଲରେ ପିଲାଙ୍କୁ ଆପଣ ପଠେଇ ଦେଉଥିଲେ ଆନ୍ଧ୍ର ଦେଇକି। କୁଆଡ଼େ ପଠାଉଥିଲେ ଆପଣ ହିଁ ଜାଣନ୍ତି। ଆପଣ ଓଡ଼ିଶା ପୋଲିସ, ଏ ସରବଣା ବିବେକ ଯିଏ ଏତେ ବଡ଼ ବଡ଼ କଥା କହୁଛନ୍ତି, ଯାହାଙ୍କୁ କୋର୍ଟ ମଧ୍ୟ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କାହିଁ ନ ହେବ ବୋଲି କହିଛି, ସେ ବା ତାଙ୍କର ସେଇ ବାଟେ ଗୋଳନ୍ଥରା ଦେଇକି ବାହାରିଗଲେ। ସେ ତ ଧରି ପାରିଲେନି ଆଜ୍ଞା, ସିଏ ଧରି ପାରିଲେନି। ଆନ୍ଧ୍ର ପୋଲିସ ଧରିଲେ। ଇଏ ଲୁଚାଇ ଦେଇଥାନ୍ତା କେଳେଙ୍କାରୀ, କିନ୍ତୁ ଆନ୍ଧ୍ର ପୋଲିସ ଲିଖିତ ଆକାରରେ ଯେହେତୁ ଆଙ୍କ ହାତକୁ ହ୍ୟାଣ୍ଡ ଓଭର କଲେ, ସେଇଠୁ ଜିନିଷ ଧରା ପଡ଼ିଲା। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯେତେବେଳେ ଯାଇକି କେଉଁଠୁ ଶଙ୍କର ପୃଷ୍ଟିକି ଧରି ଆଣିଲେ, ଆଉ କୁଖ୍ୟାତ ଅପରାଧୀ ଯିଏ ମର୍ଡ଼ର କରିକିନା ପଣ୍ଡା ଜେଲରୁ ଯାଜପୁର ରୋଡ଼ରୁ ଧରିଥିଲେ ଲୋକ, ଆଉ ଚୌଦ୍ୱାର ସେ ମାନେ ଜେଲରେ, ସର୍କଲ ଜେଲରେ ଥିଲେ, ଯେଉଁଟା ଓଡ଼ିଶାର ସବୁଠୁ ମାନେ ହାଇ ସିକ୍ୟୁରିଟି ଜେଲ୍, ସେଠୁ ଦୁଇ ଜଣ ପଳେଇଲେ। ଆଜି ଯାଏଁ କୁଆଡ଼େ ଗଲେ ଆଜି? ଓ ତାକୁ ଆପଣ ବିହାର ପଠେଇଦେଲେ ଷ୍ଟାର କ୍ୟାମ୍ପେନର କରି ସେ ଦୁଇ ଜଣଙ୍କୁ, ଆଉ ଆକୁ ଆଣିଲେ ପୁଣି ନୂଆପଡ଼ାର ଷ୍ଟାର କ୍ୟାମ୍ପେନର କରିବା ପାଇଁ। ଆମେ ଜାଣିଛୁ ଆଜ୍ଞା, ବାରମ୍ବାର କହିଛୁ, ଜିଲ୍ଲାପାଳ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି। ସେଠି ନୂଆପଡ଼ାରେ ଏସ୍ପି ଅଛନ୍ତି, ହିମାଂଶୁ ଲାଲ ଅଛନ୍ତି, ସମସ୍ତେ ସେଠି ଗୋଟେ କଳ ବଳ କୌଶଳ। ଆଜ୍ଞା, କ'ଣ କେବେ ଦେଖିଛନ୍ତି ପିଏସ୍ଓଙ୍କ ନାଁ କହିକି ପିଏସ୍ଓ ମାରନ୍ତୁ କି କିଏ ମାରିଛନ୍ତି ସେଇଟା ଆପଣମାନେ ତଦନ୍ତ କର, ଗୁଳି ମାରିବା, ଇଏ କ'ଣ ଚାଲିଛି ନୂଆପଡ଼ାରେ? ଆପଣ କେତେବେଳେ ପାରିଲେନି ନୂଆପଡ଼ାରେ ଆପଣ କଳ ବଳ ଦେଖୁଛନ୍ତି, ଲୋକ ହେଉନି, କଳ ବଳ କୌଶଳ ଖଟେଇକି ଲାଷ୍ଟରେ ଏ ପର୍ଯ୍ୟନ୍ତକୁ ବି ଗଲେ।
ଏସଆଇ ମହାଘୋଟାଲା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟିକୁ ମିଶାଇ ମୋଟ 10 ଜଣ ଦଲାଲ ଗିରଫ ହୋଇଛନ୍ତି। ଶଙ୍କର ପୃଷ୍ଟିର ପତ୍ନୀ ଦୀପ୍ତିମୟୀ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପ୍ରସ୍ତୁତ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଲାଣି। କଟକରୁ ଚିତ୍ତରଞ୍ଜନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।